ଚାରିଆଡ଼େ ସୁନ୍ଦର ପରିବେଶ, କାନ୍ଥରେ ଭଳିକି ଭଳି ଚିତ୍ର, ସ୍ମାର୍ଟ କ୍ଲାସ୍ ରୁମ୍ ସହ ସ୍ମାର୍ଟ ଲାଇବ୍ରେରୀ, ଆଉ ପିଲାମାନଙ୍କ ପାଠ ପଢ଼ିବା ପାଇଁ ନୂତନ ଯନ୍ତ୍ରପାତି। ଆଉ ଏହି ସ୍କୁଲକୁ ଆସିଲେ ଆପଣଙ୍କ ମନ ଭରିଯିବ। ଏଭଳି ପରିବେଶ ଦେଖିଲେ ଲାଗୁଛି ଏହା କୌଣସି ପ୍ରାଇଭେଟ ସ୍କୁଲ, ହେଲେ ଏହା ଭୁଲ, କାରଣ ଏହା ହେଉଛି ଏକ ସରକାରୀ ସ୍କୁଲ। ଆଉ ଏହି ସ୍କୁଲ ହେଉଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଛଦେଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ ଏହି ସ୍କୁଲକୁ, ଏହା କୌଣସି ପ୍ରାଇଭେଟ ସ୍କୁଲ ଠାରୁ ବି କମ୍ ନୁହେଁ। ଏହି ସ୍କୁଲକୁ ଦେଖିଲେ ଆପଣ ବି ବିଶ୍ୱାସ କରିପାରିବେନି ଏହା ଏକ ସରକାରୀ ସ୍କୁଲ। ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲାମାନେ ପାଠ ପଢୁଛନ୍ତି। ଆଉ ଏହି ସ୍କୁଲକୁ ଦେଖିଲେ ଆପଣଙ୍କ ମନ ଭରିଯିବ। ଏହି ସ୍କୁଲ ଛୋଟ ଛୋଟ ପିଲାଙ୍କୁ ବେଶ ଆକର୍ଷିତ କରିବ। ସ୍କୁଲ କାନ୍ଥରେ ଗଣିତ ଠାରୁ ଆରମ୍ଭ କରି ବିଜ୍ଞାନ ସବୁ ପ୍ରକାରର ପାଠ ଲେଖାଯାଇଛି। ଜଣେ ଛାତ୍ର ସ୍କୁଲକୁ ଆସିଲେ କାନ୍ଥ ଦେଖି ସବୁ ପାଠ ଶିଖିପାରିବ।
ପିଲାମାନେ ସୁସ୍ଥ ଭାବରେ ଯେ ପାଠ ଲାଇବ୍ରେରୀ ଯେଉଁ ଅଛି ଆମର ସ୍ମାର୍ଟ କ୍ଲାସ୍ ସହିତ ଲାଇବ୍ରେରୀ ଯେ ଅଛି, ଏଠି ଏଇ ଚେୟାର ବେଞ୍ଚ ଡେସ୍କ ପଡ଼ିଛି। ଏଥିରେ ତାଙ୍କର ଲିଜର ସମୟରେ ପାଠପଢ଼ା ପରେ, ଖାଇବା ପିଇବା ପରେ ଏଇଠି ଆସିକି ସୁସ୍ଥ ଭାବରେ ସେମାନେ ପାଠ ପଢ଼ିବେ। ଆଟ୍ ଏ ଟାଇମ୍ ବହୁ ପିଲା ଏଠି ବସିକି ପାଠ ପଢ଼ିପାରିବେ। ଏଇଟା ଲାଇବ୍ରେରୀ ଆମର ମାନ୍ୟବର ସରକାରଙ୍କର ଦ୍ୱାରା ଏଇଟା ଅନୁମୋଦିତ ହେଇଛି।
ସେହିପରି ଏହି ସ୍କୁଲରେ ସ୍ମାର୍ଟ ଲାଇବ୍ରେରୀ, ନୂଆ ଡିଜାଇନର ଟେବୁଲ ଓ ଚେୟାର ମଧ୍ୟ ରହିଛି। ଏହା ସହ ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ ଲାଇବ୍ରେରୀକୁ ବିଭିନ୍ନ ରଙ୍ଗବେରଙ୍ଗର ଚିତ୍ରରେ ସଜାଯାଇଛି। ଆଉ ଏଠାରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବେଶ ପ୍ରଶିକ୍ଷଣ ଲାଭ କରିଛନ୍ତି। ଏହି ଲାଇବ୍ରେରୀରେ ପାଠପଢ଼ା ବହି ସହ ଗପ ବହି, ଧାର୍ମିକ ବହି ଓ ମହାପୁରୁଷଙ୍କ ନୀତିବାଣୀ ଭଳି 10,000 ପୁସ୍ତକ ରହିଛି, ଯାହା ପିଲାଙ୍କୁ ପାଠପଢ଼ା ସହ ମନୋରଞ୍ଜନର ଖୋରାକ ଯୋଗାଇବ।
କରୋନା କାଳରେ ଆକର୍ଷିତ କରିବା ପାଇଁ ଆମେ ଯେଉଁ ଏତେ ଦିନ ଛୁଟି ପାଇଲୁ, ପିଲା ଆସିଲେନି ସ୍କୁଲକୁ, ସେଇ ସମୟରେ ଆମେ ଏଇସବୁ କାମ କରିଦେଲୁ। ଅନେକ ଚିତ୍ର କରିଛୁ। ପିଲାମାନେ ଯେଉଁ ଚିତ୍ରକୁ ଦେଖି ପୁରା ଆକର୍ଷିତ ହେବେ ପାଠ ପଢ଼ିବା ପାଇଁ। ଆ ପରେ ଯେତେବେଳେ ସ୍କୁଲ ଖୋଲିବ, ପିଲାମାନେ ସ୍କୁଲକୁ ଆସିବେ, ସେତେବେଳେ ଦେଖିବେ ଆମର ତ ଏମିତି ସବୁ ହେଇଯାଇଛି, ସେ ବହୁତ ଆକର୍ଷିତ ହେବେ ପଢ଼ିବା ପାଇଁ। ତାପରେ ୟା ବ୍ୟତୀତ ଆମର ପାଠାଗାରଟିଏ କରିଛୁ ସେପଟରେ। ସେ ପାଠାଗାରରେ ବିଭିନ୍ନ ପ୍ରକାର ଯେତେ ବହି, ପ୍ରାୟ 1000 2000 ବହି ବେଶୀ ହେବ, ବହି ସବୁ ଆମେ ସଜେଇକି ରଖିଛୁ ପିଲାମାନେ ପଢ଼ିବା ପାଇଁ।
ସରକାରୀ ସ୍କୁଲ ପ୍ରତି ମୁହଁ ବୁଲାଉଥିବା ପିଲାଙ୍କୁ ଆକର୍ଷିତ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଆଉ ଏହି ସ୍କୁଲ ନିଶ୍ଚିତ ଭାବେ ସେହି ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରିବ। ସରକାରୀ ଓ ବେସରକାରୀ ସ୍କୁଲ ଭିତରେ ଥିବା ଦ୍ୱନ୍ଦ୍ୱକୁ ଏହି ସ୍କୁଲ ଦୂର କରିବା ସହ ଲକଡାଉନ ପରେ ପିଲାମାନଙ୍କୁ ବେଶ ଆକର୍ଷିତ କରିବ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।